ଖସି ଚାଲିଗଲେ। ଏ ଖବରଟା ଯାଇ ମତେ ଥାନା ଦେବାକୁ ପଡ଼ିବ। ହଁ, ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଫେରି ଯାଉଛି।
କଣ ଇନ୍ସପେକ୍ଟର, ଆସାମୀକୁ ଆରେଷ୍ଟ କରିବାକୁ ଆସିଥିଲୁ, ଫସିଗଲୁ ନା?
କିଏ ବେ ତୁ? ଆଉ କଣ କରିବାକୁ ଚାହୁଁଛୁ?
ଆସିଲା ଦିନଠୁ ବହୁତ ଟେନସନ କଲୁ ବେ, ବହୁତ ଟେନସନ। ତୋରି ପାଇଁ ମୋର ବହୁତ ଲସ୍ ହେଇଗଲାଣି। ତୋରି ପାଇଁ, କେବଳ ତୋରି ପାଇଁ ମୋ ଧନ୍ଦା ବନ୍ଦ ହେବାକୁ ବସିଲାଣି।
ଓ, ତୁ ତାହେଲେ ଏସବୁ ଧନ୍ଦା ଏଠି ଚଲେଇଛୁ। ଅନେକ ଦିନ ହେଲା ମୁଁ ତତେ ଆରେଷ୍ଟ କରିବାରେ ଚାହୁଁଥିଲି। ଭଲ ହେଲା, ଆଜି ଯେତେବେଳେ ତୁ ନିଜକୁ ନିଜେ ସାମ୍ନାକୁ ଆସି ଯାଇଛୁ, ମୁଁ ତତେ ଆରେଷ୍ଟ ନ କରି ଛାଡ଼ିବିନି।
ଆଚ୍ଛା, ତୁ ମତେ ଆରେଷ୍ଟ କରିବୁ ବୋଲି ମୁଁ ତତେ ଧରା ଦେଇଦେଲି। ଆବେ, ମନେ ରଖ, ତତେ ଜୀବନରୁ ମାରିଦେବାକୁ ମୁଁ ଏଠି ଡାକିଛି। ମିଛ କଥା ପାଇଁ ଏ ଜାଗାକୁ ମୁଁ ତତେ ଆଣିଛି।
ଶୁଣ, ତୋ ଭଳିଆ ଏମିତି ଅନେକ ଧମକ ଦେଲା ବାଲା ମୁଁ ଦେଖିଛି। ସିଂହର ଗୋଟାଏ ଗର୍ଜନରେ ଛତର ଛତର ହେଇ ଚାଲି ଯାଉଥିବା 100 ଶୃଗାଳ ମଧ୍ୟରୁ ତୁ ହଉଛୁ ଗୋଟେ ଶୃଗାଳ। ଆବେ ଶୁଣ, ସେଥିପାଇଁ ତୁ ଦଳ ବଳ ନେଇ ଆସୁ, କିନ୍ତୁ ସିଂହ ଏକା ଶିକାର କରେ। ଶୁଣ, ସିଂହକୁ ତୁ ସର୍କସରେ ଦେଖିଥିବୁ, ଟିଭିରେ ଦେଖିଥିବୁ, ନହେଲେ କୋଉ ଚିଡ଼ିଆଖାନାର ବନ୍ଦ ପିଞ୍ଜରା ଭିତରେ ଦେଖିଥିବୁ, ହେଲେ କେବେ ଜଙ୍ଗଲରେ ଖୋଲାରେ ଶିକାର କଲାବେଳେ ଦେଖିନଥିବୁ।